ଓଡିଶା ପ୍ରଦେଶକଂଗ୍ରେସକମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନୂଆପଡ଼ାଜିଲ୍ଲା ସଭାପତି ଶ୍ରୀ ସୁରେଶ ଆଜାଦଙ୍କର ନିର୍ଦ୍ଦେଶ କ୍ରମେ କୋମନାବ୍ଲକ ସଭାପତି ଶ୍ରୀ ପିଲେଶ୍ୱର ସାହୁଙ୍କର ନେତୃତ୍ୱରେ ଆଜି କୋମନାବ୍ଲକ ବୁଦ୍ଧିକୋମନାଶ୍ରୀଜଗନ୍ନାଥମନ୍ଦିର ସମ୍ମୁଖରେ ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଚାରି ଧାମରେ ଗୋଟେ ଧାମ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ। ପୃଥିବୀର କୋଣ ଅନୁକୋଣରେ ମହାପ୍ରଭୁଙ୍କ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଆଜି ସେହି ଶ୍ରୀମନ୍ଦିରରେ ଲୋକଙ୍କର ଆସ୍ଥା ବିଶ୍ୱାସ ଜଡ଼ିତ ଅଛି। ମନ୍ଦିରର ଚାରିଦ୍ୱାର ଖୋଲା ହେଉ, ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି କରାଯାଉ, ରତ୍ନ ଭଣ୍ଡାର ମରାମତି କରାଯାଉ, ଭକ୍ତମାନଙ୍କୁ ନିଃଶୁଳ୍କରେ ଭୋଗ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉ, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥ ଅମୃତ ମଣୋହି ଜମି ଏବଂ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଆଜିର ଦାବି ରଖାଗଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବନେତା ନଗେନ୍ଦ୍ର ନାଗ, ତ୍ରିଲୋଚନ ପ୍ରଧାନୀ, ରୂପୀଚନ ଜଗତ, ବିବେକାନନ୍ଦ ନାୟକ, ଚକ୍ର ଶବର, ବିକେ ଶବର, ରଞ୍ଜନ ବାଗ, ଆସିଫ ଖାନ, ଧନସିଂହ ମାଝୀ, ଲିପୁ ବେହେରା, ତୁଲାରାମ ଅହିର, ଗୋପୀନାଥ ବାଗ, ଗୌତମ ହାତୀ ତଥା ଗ୍ରାମର କଂଗ୍ରେସ ପ୍ରେମୀ ତଥା ମହିଳା ସଂକୀର୍ତ୍ତନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରିକିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।